ସାରା ଓଡ଼ିଶା କରୁଛି ଛି ଛି। ସବୁଆଡୁ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସମସ୍ତେ ନିନ୍ଦା କରୁଛନ୍ତି। ଘୃଣା କାମକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସମୃଦ୍ଧି ପାଇଁ ଗ୍ରାଉଣ୍ଡରେ ପହଞ୍ଚୁଥିବା ଫାଇଭ-ଟି ସଚିବ ଭି କେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଫାଇଭ-ଟି ସଚିବଙ୍କ ଉପରେ କାଳିମାଡ଼ କରି ଭାସ୍କର ସାହୁ ବଦନାମ ହୋଇଛି। ଘଟଣାକୁ ଫାଇଭ-ଟି ସଚିବ ଭି କେ ପାଣ୍ଡିଆନ ହାଲୁକା ଭାବେ ଗ୍ରହଣ କରିଥିଲେ ବି ଲୋକ ସହଜରେ ଗ୍ରହଣ କରିପାରିନାହାନ୍ତି। ଜଣେ କର୍ତ୍ତବ୍ୟରତ ଉଚ୍ଚ ସରକାରୀ ଅଧିକାରୀଙ୍କ ପ୍ରତି ଏପରି ଆଚରଣକୁ ନିନ୍ଦା କରିଛନ୍ତି ରାଜ୍ୟବାସୀ। ଘଟଣାକୁ ନିନ୍ଦା କରିବା ସହ ଫାଇଭ-ଟି ସଚିବ ଭି କେ ପାଣ୍ଡିଆନଙ୍କ ଉଦାରତାକୁ ମନ୍ତ୍ରୀ ଓ ବିଧାୟକ ପ୍ରଶଂସା କରିଛନ୍ତି।
ଯେତେବେଳେ ବିକାଶର ପର୍ବକୁ, ବିକାଶର ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ମିଶି କାର୍ଯ୍ୟକାରୀ କରୁଛନ୍ତି, କେହି ତ ଆକୁ ଘଟଣାକୁ ଭଲ ପାଇବେନି, ସମସ୍ତେ ନିନ୍ଦା କରିଛନ୍ତି, କରିବେ। ଯଦି ବି କିଏ ୟା ପଛରେ ଥାଆନ୍ତି, ତେବେ ତାଙ୍କୁ ନିନ୍ଦା କରିବା ପାଇଁ ଆମ ପାଖରେ ଭାଷା ନାହିଁ, ଓଡ଼ିଶାବାସୀଙ୍କ ପାଖରେ ଭାଷା ନାହିଁ।
ଫାଇଭ-ଟି ସଚିବ ମୁଁ ଧନ୍ୟବାଦ ଦେବି, ମହାନତାର ପରିଚୟ ଦେଇଛନ୍ତି ଏବଂ ଯେଉଁ ଭଙ୍ଗୀରେ ସେ ଏଇଟା ହେଲା ପରେ ସେ ଲୋକମାନଙ୍କ ସହିତ ପୁଣି ମିଶିଲେ ଏବଂ ଲୋକମାନଙ୍କର ଭାବାବେଗକୁ ମଧ୍ୟ ମାନିବାକୁ ପଡ଼ିବ। ଯେଉଁଭଳି ଭାବରେ ମା ଭଳି, ଭଉଣୀ ଭଳି ଆସି ମୁହଁରେ ପୋଛି ଦେଉଥିଲେ, ଶ୍ରଦ୍ଧା କରୁଥିଲେ, ଫୁଲ ପକାଉଥିଲେ, ଇଏ ହେଉଛି ଆଜିକା ଦିନରେ ଇଏ କାର୍ଯ୍ୟକ୍ରମର ସଫଳତା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି। ଜିଲ୍ଲା, ବ୍ଲକ, ପଞ୍ଚାୟତ ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଫାଇଭ-ଟି ସଚିବ ଭି କେ ପାଣ୍ଡିଆନ। ଚୁଟକିରେ ସମସ୍ୟାର ସମାଧାନ ହେଉଛି। ବିନା ବାଧାରେ ଫାଇଭ-ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଭେଟି ନିଜ ସମସ୍ୟା ଉତ୍ଥାପନ କରିବାର ସୁଯୋଗ ପାଉଥିବାରୁ ସାଧାରଣ ଲୋକ ଖୁସି ଅଛନ୍ତି। ଏଭଳି ସ୍ଥିତିରେ ବିକାଶର ବାଧକ ସାଜି ଫାଇଭ-ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ଦୃଢ଼ ନିନ୍ଦା କରିଛନ୍ତି।
ଜଣେ ସରକାରୀ କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ପବ୍ଲିକ ଗ୍ରିଭେନ୍ସ ନେବା ସମୟରେ କାଳିମାଡ଼ର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଆମେ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ପକ୍ଷରୁ ତୀବ୍ର ନିନ୍ଦା କରୁଛୁ। ସେ ତାଙ୍କର ମହାନତା ଦେଖାଇଛନ୍ତି। ତାଙ୍କର ବ୍ୟକ୍ତିଗତ ଯେତେ କଷ୍ଟ ଥିଲେ ମଧ୍ୟ ସେ ଲୋକଙ୍କର ଗ୍ରିଭେନ୍ସ ହସି ହସି ନେଇଛନ୍ତି।
ଘଟଣାକୁ ତ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଆମେ ଆମର ପୋଲିସ କମିଶନରେଟ୍ ତରଫରୁ, ଆମ ହାବିଲଦାର ସିପାହୀ ସଂଘ ତରଫରୁ ଘୋର ନିନ୍ଦା କରୁଛୁ। ଜନତାଙ୍କ ସେବା ପାଇଁ ସେ ସତ୍ୟବାଦୀ ଯାଇଥିଲେ, ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ଯାଇଥିଲେ। ତାଙ୍କୁ ଯେଉଁ ବ୍ୟକ୍ତି ଜଣଙ୍କ ଅସଦା ଆଚରଣ କରି କାଳି ମାରିଲେ, ଆମେ କମିଶନରେଟ୍ ପୋଲିସ ତରଫରୁ ତଥା ମୋର ଯେତେ କର୍ମଚାରୀ ଅଛନ୍ତି ତାଙ୍କ ତରଫରୁ ଘୋର ନିନ୍ଦା କରୁଛୁ।
ନିଜ କାମ କରୁଛନ୍ତି କି ସରକାରଙ୍କର କଠିନ ପରିଶ୍ରମ କରି ଭଲ କାମ କରିକି ଲୋକ କାମ କରୁଛନ୍ତି, ସେଥିରେ ଯଦି ପ୍ରତିବାଦ କରାଯିବ ତାହେଲେ ଏଇଟା ଦୁଃଖର କଥା। ତେଣୁ ଆମ ଗାଡ଼ି ଚାଳକ ସଂଘ ଓଡ଼ିଶାର ସମସ୍ତଙ୍କ କର୍ମଚାରୀଙ୍କ ତରଫରୁ ମୁଁ ଘୃଣା କରୁଛି।
ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ସାରା ଓଡ଼ିଶା ନିନ୍ଦା କରିଛି। ଅଭିଯୁକ୍ତକୁ ନିନ୍ଦା ସହ ମହାନତା ପାଇଁ ଫାଇଭ-ଟି ସଚିବଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବେହୁରାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।